ବରଗଡ଼ରେ ତାତିଲେ ଚାଷୀ। ଏଗ୍ରିଷ୍ଟାକକୁ ବିରୋଧ କରି ଏସ୍ପି ଅଫିସ ଘେରିଛନ୍ତି ଚାଷୀ। ଆଜି ସବୁଠି ଜେଲ ଭରୋ ଆନ୍ଦୋଳନ ଚାଲିଥିବା ବେଳେ ବରଗଡ଼ରେ ମଧ୍ୟ ଆନ୍ଦୋଳନ ହୋଇଛି। ବିଭିନ୍ନ ଦାବିକୁ ନେଇ ବିରୋଧ ଚାଲିଥିବା ବେଳେ ମୁଖ୍ୟତଃ ଏଗ୍ରିଷ୍ଟାକକୁ ବିରୋଧ କରି ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାଦ୍ୱାରା ଅନେକ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ଯଦି ଏହାର ସରଳୀକରଣ ନ ହୁଏ, ତାହେଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ, ଏକଥା ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଉଛି।
ବରଗଡ଼ର ତିନିଟା ଜାଗାରେ ଜେଲ ଭରୋ ଆନ୍ଦୋଳନ ଲାଗି ଆମେ ଡାକରା ଦେଇଥିଲୁ। ଶହ ଶହ ଚାଷୀ ଜେଲ ଭରୋ ଆନ୍ଦୋଳନରେ ସାମିଲ ହେଇଛନ୍, ଅତି ଉତ୍ସାହର ସହିତ ସାମିଲ ହେଇଛନ୍। କାରଣ ଆମର ଯେନ୍ 11 ଦଫା ଦାବିପତ୍ର ଅଛେ, ଏଥିରେ ସବୁ କୃଷକମାନେ ପୀଡ଼ିତ। ଭାରତବର୍ଷ ଆମେରିକା ସହିତ ଯେନ୍ ଟ୍ରେଡ୍ ଡିଲ୍ ହେବାର୍କେ ଯାଉଛେ, ସେଟା ଯଦି ଚୁକ୍ତି ହେବା, ଚାଷୀ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବା। ତାର ସାଙ୍ଗେ ସାଙ୍ଗେ ଆମର ଫସଲ ଗ୍ୟାରେଣ୍ଟି କାନୁନ ଯଦି ନା ଆସବା, ତାହେଲେ କୃଷକମାନେ ବିଭିନ୍ନ ସମୟରେ ଯେନ୍ ଦରର ଫସଲର ମୂଲ୍ୟକେ ନେଇକରି ଶୋଷିତ ହଉଛନ୍, ସେଟା ବନ୍ଦ ନାଇଁ ହୁଏ।
ହେଲେ ବେଲେ ଆମେ ବଂଶାନୁକ୍ରମିକ ଭାବରେ ଆମର ଅଜାର ଜମିନ, ବୁଆର ଜମିନ ଆମେ ନିଜର ନାଁରେ କରିକିରି ଆମେ ଧାନ ବିକି ପାରୁଥିଲୁ। କିନ୍ତୁ ଇ ଥର ଯାର ନାଁରେ ଜମିନ ନାଇଁ ନ, ସେ ଏଗ୍ରିଷ୍ଟାକ୍ ଆଇଡି ପାଇ ନା ପାରେ। ପଞ୍ଜୀକରଣ କରବା ସତ୍, କିନ୍ତୁ ତାର ଟୋକନ ନା ଆସେ। ଏଇଟା ହଉଛେ ସରକାରର ନିୟମ। ସେଥିକି ଲାଗି ଆମେ ପୁରା ବିରୋଧ କରୁଛୁ। ଆର୍ ଗୋଟେ ବରଗଡ଼ ଜିଲ୍ଲାରେ ସାରର ଉତ୍କଟ ସଙ୍କଟ, ତାର ସାଙ୍ଗେ ସାରର ଚଢ଼ା ରେଟ୍, କଲାବଜାରୀ ଯୁଡ଼େ ପ୍ରମୁଖ ସମସ୍ୟା ଯେ ସବୁ ଚାଷୀକୁ ସାର ଭଲସେ ଯୋଗେଇ ନିଅ, ଟୋକନଟା ସହଜ ଆଉ ସରଳୀକରଣ କର, ସବୁ ଚାଷୀ ଧାନ ବିକୁନ୍, କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହନ୍।